हो चुकी है, हमको दिखाओ।
पीछा पीछा।
आपके और मेरे में देखो कितना अंतर दिख रहा है, है ना?
आपका नया मोबाइल है, मेरा।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ବର୍ତ୍ତମାନ ଟାଇମ୍ 10ଟା ହେଇଗଲା ଆଉ ମୁଁ ଡ୍ୟୁଟି କରିବା ପାଇଁ ବାହାରି ପଡ଼ିଲି। ମୁଁ ରେଡ଼ି ହେଇଯାଇଛି ବର୍ତ୍ତମାନ ଡ୍ୟୁଟି ପାଇଁ। ସେଟା ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଡ୍ୟୁଟିକି ଆଜି କିଏ କିଏ ଆଇଛନ୍ତି। ଆଜି ଆମ ଆଶିଷ ଭାଇ ଏଇ ଡିଜାଇନଟା ବନାଉଛନ୍ତି। ଆଜି ମୁଡ୍ ଭଲ ଅଛି, ମୁଡ୍ ଆଚ୍ଛା। ଏ ମୁଡ୍ ଆଜି ଭଲ ନାହିଁ କହୁଛନ୍ତି ଭାଇ। ହଉ, କାମ ଚାଲୁ। ଯାହାର ବି ମେହେନ୍ଦି କରିବାର ଇଣ୍ଟରେଷ୍ଟ ଅଛି, ଏଇଠି ଆସିବେ, ଭାଇଙ୍କ ପାଖରେ କରିବେ।
ମୁଣ୍ଡ ଖରାପ ଅଛି।
ଆଜି ମୁଣ୍ଡ ଭାଇର ଆଜି ମୁଡ୍ ଭଲ ନାହିଁ। ଭଲ ନାହିଁ, ଭଲ ଅଛି। ଭାଇ କହୁଛନ୍ତି ଆଜି ମୁଡ୍ ଖରାପ ଅଛି। ଖରାପ ହେଲେ ବି କାମ କରିବାକୁ ପଡ଼ିବ ନା, କାମ करना पड़ेगा ନା। ସୋନୁ ମେହେନ୍ଦି ଆର୍ଟ, ସୋନୁ ମେହେନ୍ଦି ଆର୍ଟ।
ବର୍ତ୍ତମାନ ମୁଁ ସାଇକେଲ ନେଇକି ବାହାରି ପଡ଼ିଲି ମୋ ରୁମ୍କୁ ଖାଇବାକୁ। ଆଉ ଏ ସାଇକେଲଟା ମୋର ନଥିଲା, ସାଇକେଲଟା ଥିଲା କୌଶଲ୍ୟାଙ୍କ ଆଣ୍ଟିଙ୍କର। ତାଙ୍କ ସାଇକେଲ ନେଇକି ମୁଁ ପଳେଇଲି ମୋ ରୁମ୍କୁ ଖାଇବାକୁ। ମୁଁ ଆଜି ଖାଇବା ଆଣିନଥିଲି ଆଉ ରୁମ୍ରେ ଆଜି ମୁଁ କରିଥିଲି ଚିକେନ୍ ଭାତ। ଚାଲନ୍ତୁ ଦେଖିବା ମୋ ରୁମ୍ରେ ପହଞ୍ଚିଲା ପରେ ମୁଁ ଆଜି କ'ଣ କ'ଣ ଖାଇବା ତିଆରି କରିଥିଲି। ଆଉ ସାଇକେଲରେ ବି ପମ୍ପ ନଥିଲା। ଦିଦି କହୁଥିଲେ ନିଅନା, ମୁଁ କହିଲି ମୋ ରୁମ୍ ବହୁତ ବାଟ, ଆଟଲିଷ୍ଟ ସାଇକେଲଟା ଦିଅ ମୁଁ ନେଇକି ଯାଏ। ଆଜି ଥିଲା ପିଲାମାନଙ୍କ ଡ୍ରଇଂ କମ୍ପିଟିସନ୍। ସେମାନେ ସବୁ 4ଟାରୁ 5ଟା ଭିତରେ ପଳେଇ ଆସିଥିଲେ ଆଉ ଡ୍ରଇଂ କମ୍ପିଟିସନ୍ ଚାଲିଥିଲା। ମୁଁ ଡ୍ରଇଂ କମ୍ପିଟିସନ୍ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ତଳେ ଥିଲି। ଉପରେ, ସରି, ଫାଷ୍ଟ ଫ୍ଲୋରରେ ସେମାନଙ୍କ ଡ୍ରଇଂ କମ୍ପିଟିସନ୍ ଚାଲିଥିଲା। ଦେଖୁ ଦେଖୁ ଟାଇମ୍ 7ଟା ହେଇଯାଇଥିଲା ଆଉ ମୁଁ ପହଞ୍ଚି ଯାଇଥିଲି ମୋମୋ ଷ୍ଟଲ୍ରେ। ମୋମୋ ନ ଖାଇକି 20 ଟଙ୍କାରେ ଖାଇଥିଲି ମକା। ବହୁତ ଟେଷ୍ଟ ଥିଲା, କିନ୍ତୁ ରାଗ ଥିଲା। ଆଜି ବି ଖେଳ ବି ଥିଲା, ଖେଳ ଭାଇନା ଦେଖୁଥିଲେ, ପ୍ଲସ୍ ମକା ବି ବିକୁଥିଲେ। ଯାହା ହଉ, ଖେଳ ଦେଖିବା ଆଉ ମକା ବିକିବା ବି ଗୋଟେ ଅଲଗା ଅଲଗା ମଜା ଥିଲା। ଏକରେ ଫଳ ଦୋକାନ ଥିଲା। ମୁଁ କହିଲି ଟିକେ କିଛି ଭିଡ଼ିଓ କରିଦିଏ। ଭାଇ ଏକରେ ଫଳ ବିକୁଥିଲେ। ଆଉ ବର୍ତ୍ତମାନ ମୋର ମକା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଖାଇବା ପାଇଁ ପ୍ରସ୍ତୁତ।
ବର୍ତ୍ତମାନ ମୋ ଡ୍ୟୁଟି ସରିଗଲା, ମୁଁ ଆସିଛି କ୍ୟାଣ୍ଟିନକୁ ଆଉ ମୋ ସୁ ରଖିବାକୁ। ଆଜି ଥିଲା ଛୁଆଙ୍କର ଡ୍ରଇଂ କମ୍ପିଟିସନ୍, ସେଥିପାଇଁ ଏକରେ ଚେୟାର ସବୁ ଥୁଆ ହେଇଛି ଆଉ କ୍ୟାଣ୍ଟିନରେ ସବୁ ଜିନିଷ ନେଇଯାଇଛନ୍ତି। ବର୍ତ୍ତମାନ ଅଫର୍ ଚାଲିଛି ନା, ଅଫର୍ ସରିଲା ପରେ ଚାଲିବ। ଦେଖିବା କେତେ ଦିନ କ'ଣ ଅଫର୍ ରହୁଛି। ବର୍ତ୍ତମାନ ମୁଁ ସବୁ ଚେଞ୍ଜ କରିଦେଇଛି ଆଉ ରେଡ଼ି ହେଲିଣି ଯିବା ପାଇଁ ରୁମ୍କୁ। 10ଟା ହେଇଗଲାଣି, ମୁଣ୍ଡ ବି ବିନ୍ଧିଲାଣି, ଆଜି ଗ୍ୟାସ୍ ହେଇଯାଇଛି। ଗଲାବେଳେ ଗ୍ୟାସ୍ ଟାବଲେଟ୍ ଖାଇବା, ନହେଲେ ନିଦ ହେବନି। ଆଜି ମୁଁ ଚିକେନ୍ ଖାଇ ଦେଇଥିଲି ବୋଲି ତଣ୍ଟିଟା କାହିଁ ଟିକେ ପୋଡ଼ୁଛି। ସେଇଥିପାଇଁ ଗଲାବେଳକୁ ଗ୍ୟାସ୍ ଟାବଲେଟ୍ ନେଇକି ଯିମି। ଆଉ ନ ଖାଇଲେ ହେବନି, ଭଲ ଲାଗୁନି, କାହିଁକିନା କାଲି ବି ଡ୍ୟୁଟି କରିବାକୁ ପଡ଼ିବ। ଟିକେ ଖିଆପିଆ କରିବାକୁ ପଡ଼ିବ, କାହିଁକିନା ମୁଁ ବହୁତ ଝଡ଼ିଗଲିଣି। ମୁଁ ଆଗରୁ ଯେମିତି ଥିଲି, ବହୁତ ଝଡ଼ି ଯାଇଛି। ଦେଖିବା କ'ଣ ହେଉଛି ଆଉ ଟେନସନ୍ ଗଲେ ସବୁ। ବର୍ତ୍ତମାନ ମୁଁ ଚାଲିକି ଯାଉଛି ଆଉ ରାସ୍ତାରେ ଗୋଟେ ଦୁଇଟା ଗାଡ଼ି ଯାଉଛି, ବହୁତ କମ୍ ଲୋକ ଯାଉଛନ୍ତି। ତଥାପି 11:30, 12ଟା ହେଇଗଲା।
ବହୁତ ଲେଟ୍ ହେଇଗଲାଣି, ତଥାପି ଯିବାକୁ ପଡ଼ିବ। ଶୀତ ବି ପ୍ରବଳ ପଡ଼ୁଛି। ମୁଁ ଜ୍ୟାକେଟ୍ ପିନ୍ଧିକି ଆଇଛି ବୋଲି ମୋତେ ଟିକେ କମ୍ ଜଣାପଡ଼ୁଛି। ବର୍ତ୍ତମାନ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି, କାହିଁକିନା ରାସ୍ତା ସୁନସାନ ହେଇଗଲାଣି ନା, ଟାଇମ୍ ବହୁତ ହେଇଗଲାଣି। ରାସ୍ତାରେ ଏବେ ଚାଲି ଚାଲି ଯାଉଛି, ବହୁତ କମ୍ ଲୋକ ଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି ବାଟ।
ରୁମ୍କୁ ଆସିଲା ବେଳେ ବାଟରେ ମୁଁ ଦୋକାନରୁ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। 10 ଟଙ୍କା ନେଇଥିଲା ରାବିଡ଼ି ଆଇସ୍କ୍ରିମ୍, କାହିଁକିନା ଆଇସ୍କ୍ରିମ୍ ମୋର ଫେଭରାଇଟ୍। ଶୀତ ହେଲେ ବି ଆଇସ୍କ୍ରିମ୍ ମୋତେ ଖାଇବାକୁ ଭଲ ଲାଗେ। ଏବଂ ବାଟରେ ଆସିଲା ବେଳେ କୁକୁରମାନେ ଖାଉଥିଲେ, କ'ଣ ବିରିୟାନୀ ପଡ଼ିଥିଲା ବୋଧେ ଖାଉଥିଲେ।